ଆଜି ଆମର ସ୍ପେଶାଲ ଏନଫୋର୍ସମେଣ୍ଟ ୟୁନିଟ୍ ମୋବାଇଲ ୟୁନିଟ୍ର ଅଫିସର ଏବଂ ଷ୍ଟାଫ୍ ମାନେ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଚକେଇ ସାହାଣୀ ଅଞ୍ଚଳରେ ରେଡ୍ କରିକି ଦୁଇ ଜଣ ଆକ୍ୟୁଜ୍, ଯେଉଁମାନେ କି ଗୋଟେ ସ୍କୁଟି ସାହାଯ୍ୟରେ ଚୋରାରେ ବ୍ରାଉନ୍ ସୁଗର କାରବାର କରୁଥିଲେ, ତାଙ୍କୁ ଧରିବାରେ ସକ୍ଷମ ହେଇଛନ୍ତି। ସେଥିରେ 108 ଗ୍ରାମ ବ୍ରାଉନ୍ ସୁଗର ସହିତ ଦୁଇ ଜଣ ଆକ୍ୟୁଜ୍, ଗୋଟେ ମହିଳା ଏବଂ ଗୋଟେ ଜେଣ୍ଟସ୍ ଆରେଷ୍ଟ ହେଇଛନ୍ତି। ମହିଳା ହେଉଛନ୍ତି ଉଜ୍ଜଳା ଦାସ ଏବଂ ପୁରୁଷ ଜଣକ ହେଉଛନ୍ତି ସୋମନାଥ ବେହେରା, ଯିଏକି ଉଭୟ ଚକେଇ ସାହାଣୀର ବାସିନ୍ଦା ଅଟନ୍ତି। ଏବଂ ଏହି କେସ୍ରେ ଉଜ୍ଜଳା ଦାସ ଯେଉଁ ଅଛନ୍ତି, ସେ ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯେଉଁ ଅଛି, ପୁଅ ଏବଂ ଅନ୍ୟାନ୍ୟ ତାଙ୍କର ଫ୍ୟାମିଲି ମେମ୍ବର୍ସ ମଧ୍ୟ ଆଗରୁ ବ୍ରାଉନ୍ ସୁଗର କେସ୍ରେ ଜଡ଼ିତ ହେଇକି ଜେଲ୍ ଯାଇଛନ୍ତି।
ଏମାନଙ୍କ ବିରୁଦ୍ଧରେ ପୂର୍ବରୁ କେତେ ମାମଲା ଟୋଟାଲ ଅଛି?
ବର୍ତ୍ତମାନ ତ ଆମେ ୟାଙ୍କୁ ପ୍ରଥମ ଥର ପାଇଁ ଆପ୍ରିହେଣ୍ଡ କରିଛୁ, କିନ୍ତୁ ତାଙ୍କର ଫ୍ୟାମିଲି ମେମ୍ବର୍ସଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ସେଟାକୁ ବି ଆମେ ଚେକ୍ କରିବୁ ଏବଂ ୟାଙ୍କର ବି ଯେଉଁ ଆକ୍ୟୁଜ୍ ମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ନେବୁ।
ଇଏ ମାନେ ପ୍ରଫେସନାଲ ୟୁଜ୍ କରୁଥିଲେ?
ଏମାନେ ଏଇ ଭିତରୁ ସୋମନାଥ ବେହେରା ନିଜେ ଖାଆନ୍ତି ଏବଂ ଅନ୍ୟାନ୍ୟ ଲୋକଙ୍କୁ ସପ୍ଲାଏ କରନ୍ତି ଏବଂ ଉଜ୍ଜଳା ଦାସ ସେ ଗୋଟେ ଚିରାଚରିତ ହବିଚୁଆଲ ଅଫେଣ୍ଡର ଅଛନ୍ତି। ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ସହାୟତାରେ ସେ ପ୍ରଫେସନାଲି ବ୍ରାଉନ୍ ସୁଗର ବେପାର କରୁଛନ୍ତି।
କେତେ ଦିନ ହେଲା ସାର୍ କରୁଥିଲେ?
ଏଇଟା ଆମେ ତ ବର୍ତ୍ତମାନ ଇନଭେଷ୍ଟିଗେସନ କରିବୁ, କିନ୍ତୁ ଉଜ୍ଜଳା ଦାସଙ୍କ ଫ୍ୟାମିଲି ବହୁତ ଦିନ ହେଲା ଏ ବେପାରରେ ଅଛନ୍ତି ଏବଂ ଜଣେ ଦୁଇ ଜଣ ଅଲରେଡ଼ି ତାଙ୍କ ଫ୍ୟାମିଲି ମେମ୍ବର୍ସ ଜେଲ୍ ଯାଇ ସାରିଲେଣି।
କେମିତି ଆପଣ ଟ୍ରାକ୍ କରିବେ?
ଏଇଟା ଆମେ ପବ୍ଲିକ କମ୍ପ୍ଲେଣ୍ଟସ୍ ଆଧାରରେ ଇନଫର୍ମେସନ୍ ଯେଉଁ ଆମକୁ ମିଳୁଛି, ସେଥିରୁ ଆମେ ତାକୁ ଫର୍ଦର ତଦନ୍ତ କରିକି ସେ ଏରିଆରେ ଆମେ ତାଙ୍କୁ ଧରିବାରେ ସକ୍ଷମ ହେଇଛୁ।
କୋଉ ଜାଗାରେ, ତା ଘରେ ନା ବାହାରେ କୋଉଠି?
ଏଇଟା ଚକେଇ ସାହାଣୀ ସାଇ ଟେମ୍ପଲ ପାଖାପାଖି ଅଞ୍ଚଳରେ, ମାନେ ସ୍କୁଟିରେ ଯେତେବେଳେ ଦୁଇ ଜଣ ଯାକ ଯାଉଥିଲେ ତାଙ୍କ ସହିତ ଏ ଯେଉଁ ବ୍ରାଉନ୍ ସୁଗର ରଖିକି, ସେଇ ସମୟରେ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ଯେହେତୁ ଥିଲା, ତାଙ୍କୁ ଅଟକେଇକି ସର୍ଚ୍ଚ କରିବାରୁ ତାଙ୍କର ବଡିଲି ପୋଜିସନରୁ ବ୍ରାଉନ୍ ସୁଗର ଆମେ ଜବତ କରିଛୁ।
ସେ କ'ଣ କାହାକୁ ଦେବା ପାଇଁ ଯାଉଛନ୍ତି ବୋଧେ?
ହଁ, ସେମାନେ ୟାକୁ ଛୋଟ ଛୋଟ ପୁଡ଼ିଆ କରିକି ତାଙ୍କ ବିଭିନ୍ନ ଟାର୍ଗେଟ କଷ୍ଟମରକୁ ଦେଇଥାନ୍ତି। ଧନ୍ୟବାଦ।